କୁଜି ଖାଇଗଲେ କାଜୁ ଖାତା ଚାଷ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ ହେଉଥିବା ଅଭିଯୋଗ ହେଉଛି। ସରକାରୀ ଯୋଜନାକୁ କେବଳ କାଗଜ କଲମରେ ସାରିଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ସରକାରୀ ବାବୁମାନେ। ଲୁଚି ଲୁଚି ଲୁଟୁଥିବା ଏହି ଅଭିଯୁକ୍ତ ସରକାରୀ ଲୁଟେରାଙ୍କ କଳା କାରନାମା ଧରାପଡ଼ିଛି ଜଣେ ସୂଚନା ଅଧିକାର କର୍ମୀଙ୍କୁ ମିଳିଥିବା ସୂଚନା ଅଧିକାର ଆଇନରେ ମିଳିଥିବା ସରକାରୀ ରିପୋର୍ଟରେ। ସୂଚନା ଅଧିକାର କର୍ମୀଙ୍କ ଅଭିଯୋଗ ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଅରଖକୁଦ ଓ ବଡ଼ ବେତରା ଗାଁରେ କେବଳ କାଗଜ କଲମରେ ଚାଲିଛି 42 ଲକ୍ଷରୁ ଉର୍ଦ୍ଧ୍ୱ କାଜୁ ଚାଷ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୁଦା ନଗରୀ ପର୍ଯ୍ୟଟନସ୍ଥଳୀକୁ ସବୁଜ ସୁନ୍ଦର କରିବା ସହ ପର୍ଯ୍ୟଟନ କ୍ଷେତ୍ରର ଆର୍ଥିକ ଉନ୍ନତିର ବିକାଶ ପାଇଁ ଉଦ୍ୟାନ କୃଷି ବିଭାଗ ଦ୍ୱାରା କାଜୁ ଚାରା ରୋପଣ ପାଇଁ ଯୋଜନା ହୋଇଥିଲା। ହେଲେ ଏହି ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଅଭିଯୋଗ ହୋଇଛି। 14 ହେକ୍ଟର ଜମିରେ 42,91,000ରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଚାରା ରୋପଣ ନେଇ ବିଭାଗୀୟ ତଥ୍ୟ କହୁଥିବା ବେଳେ ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ନଦୀ ପଠାରେ ଗୋଟିଏ ବି ଚାରା ଦେଖିବାକୁ ମିଳୁନଥିବା ବେଳେ ନଦୀ ପଠା ଏବେ ଖାଁ ଖାଁ ହେବା ସହ ଗାଈ ଗୋରୁଙ୍କ ଚରାଭୂମି ପାଲଟିଛି। ଗରଦପୁର ବ୍ଲକ ମଧୁଶାସନ ଗ୍ରାମ ପଞ୍ଚାୟତ ଅରଖକୁଦ ରାଜସ୍ୱ ଗ୍ରାମ କୁଦ ନଗରୀର ଅରଖକୁଦ ଖାତା 345 ନମ୍ବରରେ ଥିବା 14 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ 2015-16 ଆର୍ଥିକ ବର୍ଷ ପାଇଁ 12,26,300 ଟଙ୍କାରେ ସେହି ଗୋଟିଏ ପ୍ରକଳ୍ପ, 2016-17ର ଆର୍ଥିକ ବର୍ଷ ପାଇଁ 18,39,200 ଟଙ୍କା ଖର୍ଚ୍ଚ ହୋଇଥିବା କାଗଜପତ୍ରରେ ଦର୍ଶାଯାଇଛି। ସେହିବର୍ଷ ବଡ଼ବେତରାଠାରେ 689 ଖାତାରେ ଥିବା ପ୍ଲଟ ନମ୍ବର 4 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ 12,26,300 ଟଙ୍କା କାଜୁ ଚାରା ଲଗାଇବା ପାଇଁ ଖର୍ଚ୍ଚ କରାଯାଇଛି। କିନ୍ତୁ କୌଣସି ଜାଗାରେ କାଜୁ ଚାରା ଲାଗିନାହିଁ ବୋଲି ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିବା ପରେ ସୂଚନା ଅଧିକାର କର୍ମୀ ଲୋକାୟୁକ୍ତ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି।
ଦାସ, ଆମ ଘରଟା ହେଲା ମଧୁଶାସନ ଗ୍ରାମ ପଞ୍ଚାୟତ, ମଧୁଶାସନ ଗ୍ରାମ।
ସଞ୍ଜୟ ବାବୁ, କ'ଣ ହେଇଛି ଏଠି?
ଆଜ୍ଞା, ଏଠି 2 ବର୍ଷ ହେଲାଣି କଣ୍ଟିନ୍ୟୁ ଗୋଟିଏ ଜାଗା ଉପରେ, ଏଇଟା ହେଲା ରିଜର୍ଭେସନ୍ ଲ୍ୟାଣ୍ଡ। ତାପରେ 2 ବର୍ଷ ହେଲାଣି କଣ୍ଟିନ୍ୟୁ କାଜୁ ଗଛ ଲଗା ହେଉଛି, କିନ୍ତୁ ଆପଣମାନେ ତ ଦେଖୁଛନ୍ତି ଭିଜୁଆଲ୍, ମାନେ ଆପଣ ଦେଖିଥିବେ ଗୋଟିଏ ଗଛ ବି ନାହିଁ। ତେଣୁ ଅଫିସିଆଲି କାଗଜପତ୍ରରେ ଏଇଟା କେବଳ ଡେକୋରମ୍ ହେଇ ଚାଲିଛି ଯେ ଆମର ଗଛ ଚାଲିଛି। ଆ ଦେହରେ କିଛି ଅସାଧୁ ଆପଣଙ୍କର କର୍ମଚାରୀ ଅଫିସିଆଲି ଆଉ ଆମର ଲୋକାଲ ଜନପ୍ରତିନିଧି ଏଥିରେ ପୁରା ସମ୍ପୃକ୍ତ ରହୁଛନ୍ତି। ସେଇଥିପାଇଁ ଏଇଟା ତାଙ୍କୁ ଖାଇବା ପାଇଁ ଇଜି ହେଉଛି। ଆଉ ଏଇଟା ହେଉଛି 12 ଏକର 51 ଡିସମିଲ୍, ଆର ସେପଟେ ଗୋଟେ ପ୍ୟାଚ୍ ଅଛି 14 ଡିସମିଲ୍ ସମଥିଙ୍ଗ, ଟୋଟାଲ୍ 27 ଏକର ଜମି। 27 ଏକର ଜମିରେ ଟୋଟାଲ୍ 42 ଲକ୍ଷ କେତେ ହଜାର ସାଙ୍କସନ୍ ହେଇଛି। ଟୋଟାଲ୍ ସେ ପଇସାଟାକୁ ସେମାନେ ହରିଲୁଟ୍ କରି ଖାଇ ଦେଇଛନ୍ତି। କାରଣ ନବୀନ ବାବୁ ଚାହୁଁଛନ୍ତି ସ୍ୱଚ୍ଛ ଶାସନ ହେବା ପାଇଁ, କିନ୍ତୁ ଦେଖୁଛନ୍ତି ଦୁର୍ନୀତି ଉପରେ ଦୁର୍ନୀତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇକି ଯେଉଁମାନେ ଏଥିରେ ହରିଲୁଟ୍ କରିଛନ୍ତି ତାଙ୍କଠୁ ପଇସାଟା ରିକଭରି କରାଯାଉ, ଆଉ ଗୋଟେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଅଞ୍ଚଳ ଗ୍ରାମବାସୀମାନେ ଖୁସି, ମାନେ ଚିରଉପକୃତ ହେବୁ।
ସୁଭ୍ରାନ୍ତ କୁମାର ମହାନ୍ତି, ମଧୁଶାସନ ଗ୍ରାମ ପଞ୍ଚାୟତ, ଅରଖକୁଦର ଆମ ଘର।
କ'ଣ ହେଇଛି?
ଏଠି ଆପଣ ଦେଖୁଥିବେ, ଆଜି ଯେଉଁ କାଜୁ ଫିଲ୍ଡରେ ଆପଣ ଦେଖୁଛନ୍ତି ପୁରା ବିସ୍ତୀର୍ଣ୍ଣ ଅଞ୍ଚଳ ପଡ଼ିଛି, ଗୋଟାଏ ବି ଗଛ ନାହିଁ। ଏଇ ପ୍ୟାଚ୍ ଲ୍ୟାଣ୍ଡ ଉପରେ ଏଇଟା 12 ଏକର 51 ଡିସମିଲ୍, ଆରପଟୁ ଗୋଟା ଅଛି 14 ଏକର 58 ଡିସମିଲ୍, ଏମିତି 27 ଏକର ସମଥିଙ୍ଗ ଉପରେ 2015-16 ଆଉ 2016-17 ଦୁଇଟା ଆର୍ଥିକ ବର୍ଷରେ କଞ୍ଜୁକେଟିଭ୍ ଏ ବର୍ଷ ଯେଉଁ ପ୍ୟାଚ୍ ଲ୍ୟାଣ୍ଡ ଉପରେ ଗଛ ପଡ଼ିଛି, ତା ପର ବର୍ଷ ମଧ୍ୟ ସେଇ ପ୍ୟାଚ୍ ଲ୍ୟାଣ୍ଡ ଉପରେ ଗଛ ପଡ଼ିଛି। ଏବଂ ଏଇ ଗଛ ପକାଇବା ବାବଦରେ ବିଭାଗୀୟ ସମ୍ପୃକ୍ତ କିଛି ଅସାଧୁ କର୍ମଚାରୀ ଆଉ ସ୍ଥାନୀୟ କିଛି କୁଜି ନେତା, ଯେଉଁ ଯାହାର କି ଜବ୍ କାର୍ଡ଼ ତାଙ୍କ ପାଖରେ ବନ୍ଧା ପଡ଼ିଥାଏ, ସେଇମାନେ ମିଳିତ ଭାବରେ ଏଠି 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହେଇଥିବା ସୂଚନା ଅଧିକାର ଆଇନ ବଳରେ ଗର୍ଦ୍ଦପୁରର ପବିତ୍ର ପାଣି ଏସବୁ ଜିନିଷ ଲୋକଲୋଚନକୁ ଆଣିଲେ ଏବଂ ସେଥିପାଇଁ ସେ କେସ୍ ଫାଇଲ୍ କରିଥିଲେ। 388/2020ରେ ଲୋକାୟୁକ୍ତଙ୍କ ନିକଟରେ ଏକ ମକଦ୍ଦମା ଦାୟର କରିଥିଲେ ଏବଂ ସେ ମକଦ୍ଦମା ବଳରେ ଆଦେଶ ଦିଆହେଇଥିଲା। ଲୋକାୟୁକ୍ତଙ୍କ ତରଫରୁ କମିଶନ ଅଫ୍ ଇନକ୍ୱାରି ଆପଏଣ୍ଟମେଣ୍ଟ କରାହେଇଥିଲା ଏବଂ ସେମାନେ 15 ତାରିଖରେ ଆସି ସରଜମିନ ତଦନ୍ତ କରି ସ୍ଥାନୀୟ ଲୋକଙ୍କୁ ଏ ବାବଦରେ ପଚାରି ଅବଗତ ହେଲେ ଏବଂ ଦେଖିଲେ ଯେ ପ୍ରକୃତରେ ଯେଉଁ ଘୋଟଲା କରାହେଇଛି ଏଇଟା ଘୋଟଲା ନୁହଁ, ଏଇଟା ଏକ ମହାଘୋଟଲା। ଆପଣମାନେ ଜାଣିଥିବେ ଯେ ଏଇ ରିସେଣ୍ଟଲି ବନ ବିଭାଗ ତରଫରୁ ବନ ବିଭାଗର ଯେଉଁ ସେକ୍ରେଟାରୀ ସଚିବ ଥିଲେ ଆକାଶ ପାଠକ ବୋଲି, ସିଏ ଏବେ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଜାମିନ ମିଳୁନି। ସରକାର ତାଙ୍କୁ ବିଭାଗରୁ ବହିଷ୍କାର କରିବେ ବୋଲି ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କଲେଣି, ଅଭିଯୋଗ ପତ୍ର ଲେଖିଲେଣି ଯେ ତାଙ୍କୁ ଏଠୁ ବହିଷ୍କାର କରାଯାଉ। ତେଣୁ ଏଇଟା ଗୋଟେ ମହାଘୋଟଲା, ଲକ୍ଷାଧିକ ଟଙ୍କା ସମୁଦ୍ର ଭିତରକୁ ଫିଙ୍ଗି ଦିଆହେଇଛି।
ଯେଉଁଟାକି ଜନସାଧାରଣଙ୍କର ରାଜସ୍ୱର ଅର୍ଥ ଭାଗ, ଏଥିରେ ସିଂହଭାଗ ଏମାନେ ଖାଇ ଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏହାର ବିଧିବଦ୍ଧ ତଦନ୍ତ ହେଉ, ଦୋଷୀ ଦଣ୍ଡ ପାଉ, ସରକାରୀ ଅର୍ଥ ରାଜକୋଷକୁ ଫେରସ୍ତ ଯାଉ।
ଅହମ୍ମଦ, ପିତା ଶେଖ ତଫିରୁଦ୍ଦିନ, ମଧୁଶାସନ ଗ୍ରାମ ପଞ୍ଚାୟତ ଅରଖକୁଦରେ ଆମ ଘର ଅବସ୍ଥିତ।
କୁହନ୍ତୁ କ'ଣ?
ଆମେ ଆଜି ଦୁଃଖ ପ୍ରକାଶ କରୁଛୁ ଯେ ସରକାରଙ୍କର ଜମି 28 ଏକର ସମ୍ପତ୍ତିରେ ତିନୋଟି ପ୍ରୋଜେକ୍ଟ ଏମାନେ ଆଣିକି ପଇସାଟାକୁ ଘୋଟାଲା କରିଦେଇଛନ୍ତି। ସେ ପଇସା ତାଙ୍କ ଭିତରେ ପରସ୍ପର ଭିତରେ ବାଣ୍ଟି ନେଇଛନ୍ତି। ଆମେ ଜନସାଧାରଣଙ୍କୁ ଧମକ ଚମକ ବିଭିନ୍ନ ରକମ ଦେଉଛନ୍ତି। ତାଙ୍କର ଶାସକ ବିଭାଗ ତରଫରୁ ଧମକ ଚମକ ବି ଦିଆଯାଉଛି। ଏଣୁ ଆମେ ଦୁଃଖିତ ଯେ ଆମ ରାଜକୋଷ ଅର୍ଥ ସରକାରଙ୍କୁ ଫେରସ୍ତ କରାଯାଉ, ତାଙ୍କ ପ୍ରତି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏତିକି ମୋର କଥା, ଆଉ କ'ଣ।
ତେବେ କାଜୁ ଗଛ ନ ଲଗାଇ ମିଳିମିଶି ସମସ୍ତ ଅର୍ଥ ହଡପ କରାଯାଇଥିବା କଥା ସୂଚନା ଅଧିକାର ଆଇନ ଜରିଆରେ ଜଣାପଡ଼ିଛି। ତେବେ ଆଦୌ ଗଛ ନ ଲଗାଇ ଅର୍ଥ ହରିଲୁଟ୍ କରିବା ଓ ନିର୍ଦ୍ଦିଷ୍ଟ ଜମିରେ ଦୁଇଥର ଗଛ ଲଗାଇବା ନାଁରେ ଅର୍ଥ ଖର୍ଚ୍ଚ ହେବାକୁ ନେଇ ଉଦ୍ୟାନ ବିଭାଗ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ କୌଣସି ତଦନ୍ତ ନ ହେବାରୁ ସୂଚନା ଅଧିକାର କର୍ମୀ ଲୋକପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ନିକଟରେ ଲୋକପାଳଙ୍କ ପକ୍ଷରୁ ଏକ ତଦନ୍ତକାରୀ ଦଳ ଚାରା ଘୋଟାଲାର ତଦନ୍ତ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ଚାରା ରୋପଣର ଅନିୟମିତତାର ତଦନ୍ତ କରାଯାଉଛି।
ପବିତ୍ର କୁମାର ପାଣି, ସୂଚନା ଅଧିକାର କର୍ମୀ।
କହିବେ ପବିତ୍ର ବାବୁ, ଯେଉଁ କାଜୁ ଗଛ ଲଗେଇବାରେ ଯେଉଁ ଦୁର୍ନୀତି ହେଇଛି, କେମିତି ଆପଣ ଜାଣିଲେ, କ'ଣ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି?
ଗରଦପୁର ବ୍ଲକର ବଡ଼ବେତ୍ରା ଏବଂ ମଧୁଶାସନ ଗ୍ରାମ ପଞ୍ଚାୟତରେ କାଜୁ ଚାରା ରୋପଣ କରାଯାଇଥିଲା। ଏହି ପଞ୍ଚାୟତର କୁଦାନଗରୀ ଅରଖକୁଦଠାରେ କାଜୁ ଚାରା 2015-16 ଆର୍ଥିକ ବର୍ଷରେ 12,26,300 ଟଙ୍କା ବିନିମୟରେ ଏକ ପ୍ରକଳ୍ପ କରାଯାଇଥିଲା ଏବଂ ପୁନରାୟ ସେଇ ଜାଗା ଉପରେ 15-16, 16-17 ଆର୍ଥିକ ବର୍ଷରେ 18,39,300 ଟଙ୍କା ବିନିଯୋଗରେ ଏକ ପ୍ରକଳ୍ପ କରାଯାଇକି ଦୁଇଥର ଏକ ଜାଗାରେ କରାଯାଇ ସରକାରଙ୍କ ଅର୍ଥକୁ ଆତ୍ମସାତ କରାଯାଇଅଛି। ଏବଂ ବଡ଼ବେତ୍ରା ଗ୍ରାମ ପଞ୍ଚାୟତର ବଡ଼ବେତ୍ରାଠାରେ ଖାତା ନମ୍ବର 689 ସମୁଦାୟ ରକମ 4 ଏକର 49 ଡିସମିଲ ଜମି ଉପରେ 16-17 ଆର୍ଥିକ ବର୍ଷରେ 12,26,300 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଏକ ପ୍ରକଳ୍ପ କରାଯାଇଥିଲା। ସେଠାରେ କୌଣସି ପ୍ରକଳ୍ପ ନାହିଁ। ଏ ଅର୍ଥକୁ ସରକାରୀ ଅଧିକାରୀମାନେ ଅନୁରୂପ ଉପାୟରେ ଆତ୍ମସାତ କରିଥିବାରୁ ଜାଣି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲି ଏବଂ ତଥ୍ୟରୁ ଜାଣିବାକୁ ପାଇଲି ଯେ ପ୍ରକୃତରେ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ଆତ୍ମସାତ କରାଯାଇଅଛି। ତେଣୁ ଏ ସମ୍ପର୍କରେ ମୁଁ ଜିଲ୍ଲାପାଳ ସହ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅବଗତ କଲି। ବିଭାଗୀୟ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ମୁଁ ମାନନୀୟ ଲୋକପାଳଙ୍କ ଠାରେ ଏକ ମାମଲା ଦାୟର କଲି। ମାନନୀୟ ଲୋକପାଳଙ୍କ ନିର୍ଦ୍ଦେଶ ମତେ ଆଜି ଏହାର ତଦନ୍ତ ଚାଲିଛି। ତଦନ୍ତରେ ଯାହା ଫଇସଲା ହେବ ଆଉ।
ତେବେ 4-5 ବର୍ଷ ତଳେ ଲକ୍ଷାଧିକ ଟଙ୍କାର କାଜୁ ଚାରା ଲାଗିଥିବା ବେଳେ ଏବେ ସେହି ସ୍ଥାନରେ ଗୋଟିଏ ବି ଗଛ ଦେଖିବାକୁ ମିଳୁନାହିଁ। ତେବେ କାଗଜପତ୍ର ଚାରା ଲାଗିଥିବା ବେଳେ ଚାରା କୁଆଡ଼େ ଗଲା ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ତଦନ୍ତ ପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।